ବହୁତ ଖୁସିର କଥା ଯେ ଏଇଭଳି ପ୍ଲାଟଫର୍ମ ନ୍ୟୁ କମର୍ସମାନଙ୍କୁ ବହୁତ ସୁଯୋଗ ଦେଉଛି, ଗ୍ଲାମର ଫିଲ୍ଡରେ ହଉ କି ଆକ୍ଟିଂରେ ହଉ, ନିଜର କ୍ୟାରିୟରକୁ ଆଗକୁ ନେବା ପାଇଁକି। ସୋ ଓଡ଼ିଶା କୁଇନ୍ର ଏଇଟା ହେଉଛି ଫୋର୍ଥ ସକ୍ସେସଫୁଲ୍ ସିଜନ୍ ମୁଁ କହିବି, କାହିଁକିନା ଗତ ସିଜନ୍ରେ ଯେଉଁମାନେ ସବୁ କଣ୍ଟେଷ୍ଟାଣ୍ଟସ୍ ହିସାବରେ ଆସିଥିଲେ, ସେ ୱିନର୍ ହୁଅନ୍ତୁ ବା ନ ହୁଅନ୍ତୁ, ସମସ୍ତେ ଆଜିର ଦିନରେ କିଛି ନା କିଛି ଗ୍ଲାମର ୱାର୍ଲଡରେ ନିଜର ଗୋଟେ ଜାଗା ବନେଇ ପାରିଛନ୍ତି। And of course it's a long way to go, ତାଙ୍କ ପାଇଁକି ଅପରଚ୍ୟୁନିଟିଜ୍ ଆହୁରି ଖୋଲୁଛି। And I'm very happy RR Events ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଦେଉଛି ନ୍ୟୁ କମର୍ସ ମାନଙ୍କ ପାଇଁକି, ଆଉ ଏତେ ଗ୍ରାଣ୍ଡ ୱେରେ ହେଉଛି। ମାନେ ଏବେକା ଟାଇମ୍ରେ ସେମାନଙ୍କୁ ଗ୍ରୁମ୍ କରିବା, ତାଙ୍କୁ ମାନେ ମିଡ଼ିଆ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଆଣିକି ପହଞ୍ଚିବା ଇଜ୍ ଅ ମାନେ ଭେରି ଟଫ୍ ଜବ୍ କହିବି। ଆଉ ତା ସତ୍ତ୍ୱେ ବି ସେମାନେ ଏତେ ସୁନ୍ଦର ଭାବରେ ଫୋର୍ଥ ଇୟର୍ରେ ଆସିକି ପହଞ୍ଚି ଗଲେଣି। ଆଣ୍ଡ I am just hoping କି ଆଜି ବେଷ୍ଟ ପର୍ସନ୍ ଯିଏ ବି ଥିବେ, ସିଏ ଆଜି ୱିନ୍ କରନ୍ତୁ ଆଣ୍ଡ ତାଙ୍କର କରିୟର ବହୁତ ଆଗକୁ ଯାଉ।
ବିଗତ ଦିନରେ ଆପଣ ମଧ୍ୟ ଗୁଡ଼ାଏ ୱିନ୍ କରିଛନ୍ତି। ସେ ୱିନ୍କୁ ଅପେକ୍ଷା କରିବାକୁ ଯେଉଁ ସମୟ ତକ କେମିତି ଥାଏ?
ଯେତେବେଳେ ମୁଁ ଫେମିନା ମିସ୍ ଇଣ୍ଡିଆର ଟପ୍ 10ରେ ଥିଲି, ସେଇ ସମୟରେ ପୁରା ଜର୍ଣ୍ଣି କଥା ଯଦି କହିବି, ସେତେବେଳେ ମୁଁ ବହୁତ ହି ନର୍ଭସ୍ ଥିଲି, କାହିଁକିନା ସେତେବେଳେ କୌଣସି ଏଇ ଓଡ଼ିଶାରେ କୌଣସି ଏତେ ସୁଯୋଗ ନଥିଲା, ପ୍ଲାଟଫର୍ମ ନଥିଲା ନିଜକୁ ଗ୍ରୁମ୍ କରିବା ପାଇଁକି, ନିଜକୁ ପରଖିବା ପାଇଁକି ଯେ whether I am capable or not, because ସେଠି ଗଲା ପରେ ହିଁ ଗ୍ରୁମ୍ କରିପାରିଲି, ନିଜକୁ ଶିଖିପାରିଲି। So the journey was extremely beautiful that has shaped me into a better person today. So I'm just hopeful କି ଆଜିର ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ପ୍ଲାଟଫର୍ମଟି ବହୁତ ହେଲ୍ପ କରିବ ଆଗକୁ ଯିବା ପାଇଁକି।
ଅର୍ଚ୍ଚିତାଙ୍କର ଆଜି ପରଫର୍ମାନ୍ସ ଅଛି କି?
No, I'm not performing, but ଆଜି ଗୋଟେ ଗୁରୁ ଦାୟିତ୍ୱ ପୁରା ମୋତେ ଦେଇଛନ୍ତି, so I'll be judging the beautiful girls today. So let's hope for the best.
Madam, ଏଠି
ମଲାଇକା ମ୍ୟାଡ଼ାମକୁ କ'ଣ କହିବେ?
Oh, କ'ଣ କହିବି, ମୁଁ ତାଙ୍କୁ ଓଡ଼ିଶା ବିଷୟରେ ଆଉ ଟିକେ ଅଧିକ ଜଣେଇବି। I'm sure କି ଓଡ଼ିଶା ବିଷୟରେ ସେ ଅଧିକ ଜାଣିଥିବେ, ବଟ୍ ଯେଉଁ କଥା ସେ ଜାଣିନଥିବେ କିଛି, ଯଦି ମାନେ ଆମର କିଛି ୟୁନିକ୍ ପ୍ଲେସେସ୍ କଥା ହଉ କି ଯେଉଁଥିରେ ଇଣ୍ଟରେଷ୍ଟ ତାଙ୍କର ରହିବ, ମୁଁ ସେ ବିଷୟରେ ତାଙ୍କୁ ଅଧିକ ଜଣେଇବି and I just tell her କି ଓଡ଼ିଶାକୁ ଆହୁରି ଲଗାତାର ଏମିତି ଭିଜିଟ୍ କରନ୍ତୁ।
ମ୍ୟାଡ଼ାମ, ଏଠି ରଜ କୁଇନ୍ ହେଉଛନ୍ତି, ଏଠି ଓଡ଼ିଶା କୁଇନ୍ ହେଉଛନ୍ତି, ଏମିତି କ'ଣ କମି ରହିଯାଉଛି ଯେ ଆମ କୁଇନ୍ ମାନେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କି ନ୍ୟାସନାଲ ପ୍ଲାଟଫର୍ମରେ ସେତିକି କରିପାରୁନାହାନ୍ତି? ଆପଣଙ୍କୁ କ'ଣ ଲାଗୁଛି?
I think it takes a lot of patience, କାହିଁକି ନା ଯେତେବେଳେ ମୁଁ ଯଦି ମୋର ପର୍ସନାଲ୍ କଥା ଯଦି କହିବି, ତାହେଲେ ମୁଁ ଟପ୍ 10ରେ ଥିଲି ଫେମିନା ମିସ୍ ଇଣ୍ଡିଆରେ। ମୁଁ ସେତେବେଳେ ହୋପଫୁଲ୍ ଥିଲି କି ମୋ ପରେ ବହୁତ ଜଣ ଆସିବେ ଏଇ ଲେଭେଲ୍ ପର୍ଯ୍ୟନ୍ତ ବା ମୋଠୁ ଆହୁରି ଆଗକୁ ଯାଇପାରିବେ। ବଟ୍ ଅଫକୋର୍ସ ଅନଫର୍ଚୁନେଟଲି ମୋତେ ଟିକେ ଦୁଃଖ ଲାଗେ ଯେ ସେଇ ପର୍ଯ୍ୟନ୍ତ ଆସିବାଟା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକିନା ବହୁତ ପେସେନ୍ସ ଦରକାର, ଶିଖିବା ପାଇଁକି ଗୋଟେ ଇଚ୍ଛା ବି ଦରକାର। ଏବେ କ'ଣ କି ଟିକେ ସର୍ଟକଟ୍ ହେଇଯାଉଛି, ଆଉ ଯେଉଁମାନେ ଫାଇନାଲକୁ ଆସିଯାଉଛନ୍ତି, they are treating themselves as winners. ସେଇଟା ନ ହେଇକି ଯଦି ସେମାନେ ୱିନର୍ ହେଲା ପରେ ବି ଶିଖିବାର ମନରେ ଆହୁରି ଆଗକୁ ଆସିବେ, କାହିଁକିନା ଗ୍ଲାମର ଫିଲ୍ଡ କୁହନ୍ତୁ, ଆକ୍ଟିଂ ଫିଲ୍ଡ କୁହନ୍ତୁ, ଏଇଟା ଗୋଟେ ସ୍କାଏ ମୁଁ କହିବି, ମାନେ ଯେତେ ଆପଣ ଉପରକୁ ଯିବେ, ସେତେ ଆହୁରି ଉପରକୁ ଆହୁରି ବାଟ ଥିବ। ତେଣୁ ଏଇଠି କୌଣସି ଗୋଟେ ମାନେ କ'ଣ କହିବି, ଜର୍ଣ୍ଣିର କୌଣସି ଡେଷ୍ଟିନେସନ୍ ନଥାଏ। ସୋ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଜର୍ଣ୍ଣିକୁ ଆପଣ କେତେ ବ୍ୟୁଟିଫୁଲ୍ କରିପାରିବେ। So I think that is the only reason, but I am sure କି ଓଡ଼ିଶାର ଝିଅମାନେ ଏବେ ବହୁତ ଜାଗାରେ ଆଗକୁ ଆସିଲେଣି ଆଉ ଏଇଭଳି କଣ୍ଟେଷ୍ଟ ବି ତାଙ୍କୁ ବହୁତ ଆଗକୁ ଆସିବା ପାଇଁ ହେଲ୍ପ କରୁଛି।